ଅପରେସନ ସିନ୍ଦୂର ଏବେ ବି ଜାରି ରହିଛି। ପାକିସ୍ତାନ ସହିତ ଯୁଦ୍ଧବିରତି ପରେ ଭାରତୀୟ ବାୟୁସେନା ଆଇଏଏଫ୍ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ସେନା କହିଛି ଯେ ଅପରେସନ ସିନ୍ଦୂର ଏବେ ବି ଜାରି ରହିଛି। ଆଇଏଏଫ୍ କହିଛି ଯେ ଆମେ ଏହି ଅପରେସନର ଉଦ୍ଦେଶ୍ୟ ପୂରଣ କରିଛୁ ଏବଂ ଏହା ବିଷୟରେ ବିସ୍ତୃତ ସୂଚନା ଦିଆଯିବ। ବିବୃତ୍ତିରେ କୁହାଯାଇଛି, ଭାରତୀୟ ବାୟୁସେନା ଆଇଏଏଫ୍ ଅପରେସନ ସିନ୍ଦୂର ଅଧୀନରେ ଦିଆଯାଇଥିବା ସମସ୍ତ କାର୍ଯ୍ୟକୁ ସଠିକତା ଏବଂ ଦାୟିତ୍ୱ ସହିତ ସଫଳତା ସହିତ ସମାପ୍ତ କରିଛି। ଏହି ଅପରେସନ ସତର୍କତାର ସହିତ କରାଯାଇଥିଲା, ଯାହା ଦେଶର ସ୍ୱାର୍ଥ ଅନୁସାରେ ରହିଥିଲା। ଯେହେତୁ ଅପରେସନ ଏବେ ବି ଜାରି ରହିଛି, ତେଣୁ ଏହା ସମ୍ପୂର୍ଣ୍ଣ ସୂଚନା ଖୁବ୍ ଶୀଘ୍ର ଦିଆଯିବ। ଗୁଜବରୁ ଦୂରେଇ ରହିବା ଏବଂ ମିଛ ସୂଚନା ପ୍ରଚାର ନ କରିବାକୁ ବାୟୁସେନା ଲୋକଙ୍କୁ ନିବେଦନ କରିଛି। ତେବେ ଶନିବାର ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯେ ପାକିସ୍ତାନ ଅପିଲରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଲାଗୁ କରାଯାଇଛି। ତଥାପି ଏହା ସତ୍ତ୍ୱେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଜମ୍ମୁ କାଶ୍ମୀର ସମେତ ଅନେକ ସ୍ଥାନରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଭାରତ ମଧ୍ୟ ପାକିସ୍ତାନର ଏହି କାର୍ଯ୍ୟର ଉଚିତ ଜବାବ ଦେଇଥିଲା ଏବଂ ସମସ୍ତ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଖସାଇ ଦେଇଥିଲା। ରାତି ପ୍ରାୟ 10ଟା ପରେ ପାକିସ୍ତାନ ପକ୍ଷରୁ କୌଣସି ଗତିବିଧି ଦେଖାଯାଇନଥିଲା। ତେବେ ଅସ୍ତ୍ରବିରତି ନେଇ ପ୍ରଥମେ ସୂଚନା ଦେଇଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଥିଲେ, ସିଜ୍ ଫାୟାର ପାଇଁ ଭାରତ ଏବଂ ପାକିସ୍ତାନ ରାଜି। ଆମେରିକାର ମଧ୍ୟସ୍ଥତାରେ ସାରା ରାତିରେ ଆଲୋଚନା ପରେ ଭାରତ ଏବଂ ପାକିସ୍ତାନ ସମ୍ପୂର୍ଣ୍ଣ ସିଜ୍ ଫାୟାର ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଥିଲେ। କିଛି ସମୟ ପରେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଏ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। 48 ଘଣ୍ଟା ମାରାଥନ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା କହିଥିଲେ। ସେ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତ ଏବଂ ପାକିସ୍ତାନ ଅଧିକାରୀଙ୍କ ସହ ମାରାଥନ ବୈଠକ କରିଥିଲେ। ତୁରନ୍ତ ସିଜ୍ ଫାୟାର ପାଇଁ ଦୁଇ ଦେଶ ରାଜି ହେବା ସହ ଏକ ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଥିବା କହିଥିଲେ ରୁବିଓ। ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ସିଜ୍ ଫାୟାର ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। Bureau report, News Alert 24x7।